ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ବିଜ୍ଞାନ ମେଳା। ବସ୍ତା ଜିଲ୍ଲା ଶିକ୍ଷା ଅଧୀନରେ ଥିବା ସ୍ଥାନୀୟ ହଳଦୀପାଳଠାରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରଠାରେ ବାର୍ଷିକ ବିଜ୍ଞାନ ମେଳା ଖୁବ୍ ଉତ୍ସାହ ଏବଂ ଉଲ୍ଲାସରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ସମ୍ପାଦକ ରାଜକିଶୋର ଦାସଙ୍କ ସଭାପତିତ୍ୱରେ ଅତିଥିମାନେ ଯୋଗଦେଇ ବୈଜ୍ଞାନିକ ଚିନ୍ତାଧାରାରେ ପିଲାମାନଙ୍କୁ ନିରନ୍ତର ଶିକ୍ଷାଦାନ ଭିତରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସମାଜରୁ ଜଣେ ଜଣେ ବୈଜ୍ଞାନିକ ନିଶ୍ଚିତ ଭାବେ ସୃଷ୍ଟି ହେବେ। ମୁଖ୍ୟ ଅତିଥି ଭାବେ ଉତ୍କଳ ଶିକ୍ଷା ପରିଷଦ ଏବଂ ଓଡ଼ିଶାର ସମ୍ପାଦକ ଯୋଗେନ୍ଦ୍ର ଦାସ, ମୁଖ୍ୟ ବକ୍ତା ଭାବେ ବସ୍ତା ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପ୍ରଧାନ ଆଚାର୍ଯ୍ୟ ଶ୍ରୀପତି ପାତ୍ର, ସମ୍ମାନିତ ଅତିଥି ଭାବେ ଅନୁଷ୍ଠାନର ସଭାପତି ପ୍ରଦୀପ କୁମାର ପାଣି, କମିଟି ବରିଷ୍ଠ କର୍ମକର୍ତ୍ତା ଉମାକାନ୍ତ ପ୍ରଧାନ ପ୍ରମୁଖ ଯୋଗଦାନ କରି ବିଜ୍ଞାନର ଉପାଦେୟତା ବିଷୟରେ ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ନିତ୍ୟାନନ୍ଦ ବେହେରା ସ୍ୱାଗତ ଅଭିଭାଷଣ ସହ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଏହି ମେଳାରେ ସର୍ବମୋଟ 45ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ବିଜ୍ଞାନ ବିଚାରକମାନେ ପିଲାମାନଙ୍କର ପ୍ରକଳ୍ପଗୁଡ଼ିକୁ ମୂଲ୍ୟାଙ୍କନ କରିଥିଲେ। ପିଲାମାନଙ୍କ ଭିତରେ ବିଜ୍ଞାନ କୁଇଜ୍ ଏବଂ ବିଜ୍ଞାନ ଭିତ୍ତିକ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଗୁରୁଜୀ ରୁଦ୍ରନାରାୟଣ ଏବଂ ଗୁରୁମା ଶକୁନ୍ତଳା ରାନୁ ବାଳା ମହାନ୍ତି, ଶିକ୍ଷାବିତ୍ ସୁମିତା ମହାନ୍ତି, ସମ୍ମାନିତ ଅତିଥି ବରିଷ୍ଠ ସାମ୍ବାଦିକ ତଥା ଅନୁଷ୍ଠାନର ମୁଖ୍ୟ ଉମାକାନ୍ତ ମହାନ୍ତି, ଅଧ୍ୟକ୍ଷା ନନ୍ଦିତା ମହାନ୍ତି, ପୂଜାରିଣୀ ରାଉତ ଏବଂ ମଞ୍ଜୁଲତା ଗିରି ପ୍ରମୁଖ ଯୋଗଦେଇ କୁନି କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଥିଲେ।
ମୋର ଆସିଷ୍ଟାଣ୍ଟ ଟିଚରମାନଙ୍କୁ ମୁଁ ଧନ୍ୟବାଦ।
ହୁଏତ ସେଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପୁଣି ଆମେ ଚାହିଁଲେ ବିଜ୍ଞାନର ସଦୁପଯୋଗ କରି ଏଇ ପୃଥିବୀକୁ ମଧ୍ୟ ଧ୍ୱଂସ ମୁଖରୁ ରକ୍ଷା କରିପାରିବା। ଆଜି ଗୋଟିଏ ପିଲା ପ୍ରକଳ୍ପ ଦେଇଛି, ସେଭ୍ ଦ ଆର୍ଥ। ଆଗାମୀ ସମାଜରେ ସୁଖ ଶାନ୍ତିରେ ବସବାସ କରିବା ସହିତ ଆମ ସମାଜକୁ ମଧ୍ୟ ଗୋଟେ ବାର୍ତ୍ତା ଦେଇପାରିବା। ଆମେ ସମସ୍ତେ ସଚେତନ ହେବା ଆଉ ପୃଥିବୀକୁ ରକ୍ଷା କରିବା।
ବାଲେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।
ପଡ଼ିବ ନାହିଁ।